ବାତ୍ୟା ଦାନା ଓଡ଼ିଶାରେ ଅନେକ କ୍ଷୟକ୍ଷତି ଘଟାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଏଭଳି ଭାବେ 9ଟି ଜିଲ୍ଲାରେ ତାର ତାଣ୍ଡବ ରଚିଛି। ଏମିତିକି ଲୋକମାନଙ୍କ ଘର ଭାଙ୍ଗିଛି, ଅନେକ ଗଛ ଭାଙ୍ଗିଛି, ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସରବରାହ ନଷ୍ଟ କରିଛି। ସବୁଠୁ ବଡ଼ କ୍ଷତି ଘଟିଛି ଚାଷୀମାନଙ୍କର। ଲକ୍ଷ ଲକ୍ଷ ହେକ୍ଟର ଜମିରେ ଗୋଟେ ପ୍ରକାର ଧାନ ଗଛକୁ ନଷ୍ଟ କରିଦେଇଛି। ଚାଷୀମାନଙ୍କର ବର୍ଷକର ଦାନାକୁ ଛଡ଼ାଇ ନେଇଛି ଏ ମହାବାତ୍ୟା ଦାନା। ଏମିତିକି ଲୋକମାନେ, ବିଶେଷ କରି ଚାଷୀମାନେ ବିଲ ହୁଡ଼ାରେ ବସି ଲୁହ ଗଡ଼ାଉଛନ୍ତି। ବର୍ଷକର ଯେଉଁ ପରିଶ୍ରମ ସେମାନେ କରିଥିଲେ, ଗୋଟିଏ ବାତ୍ୟା ସବୁକିଛି ଖଣ୍ଡ ବିଖଣ୍ଡିତ କରିଦେଲା। ସରକାରୀ ସ୍ତରରେ ସହାୟତା ପହଞ୍ଚୁଛି, ଅନେକ ଜାଗାରେ ପହଞ୍ଚି ମଧ୍ୟ ପାରୁନି। ଲୋକମାନେ ଏବେ ପାଣି କାଦୁଅରେ ରହୁଛନ୍ତି, ଚାରିପାଖ ପାଣି ମଝିରେ ସେମାନେ ଏବେ ଦୁଃଖର ସହକାରେ ରହୁଛନ୍ତି। ତେବେ ବାତ୍ୟା ଦାନା ଏଭଳି ତାଣ୍ଡବ ରଚିବ କେହି କେବେ ଭାବିନଥିଲେ। ବିଶେଷ କରି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାକୁ ଏକ ପ୍ରକାର ଶ୍ରୀହୀନ କରିଦେଇ ଫେରିଯାଇଛି ଏ ମହାଦାନବ ରୂପୀ ବାତ୍ୟା ଦାନା। ତେବେ ଦର୍ଶକ ବନ୍ଧୁ, ଦାନା ଯାହା କ୍ଷୟକ୍ଷତି ଘଟାଇଛି ତାହା ଆପଣ ବିଭିନ୍ନ ଗଣମାଧ୍ୟମରୁ ଦେଖୁଥିବେ ଏବଂ ବିଭିନ୍ନ ଖବରକାଗଜରେ ମଧ୍ୟ ପଢ଼ୁଥିବେ। ହେଲେ ଏବେ ଆମେ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛୁ ତାହା ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରିବ, ଭୟଭୀତ ମଧ୍ୟ କରିବ। ଆଉ ଏକ ବଡ଼ ବାତ୍ୟା ଆସୁଛି। କେବଳ ବାତ୍ୟା ନୁହେଁ, ବାତ୍ୟା ସହିତ ଭୂମିକମ୍ପ ମଧ୍ୟ ଆସୁଛି। ଆଉ ଏକଥା ଆମେ କହୁନୁ, ଏକଥା ସିଏ କହୁଛି। ଯେଉଁ ପଞ୍ଜିକାରେ ଲେଖାଥିଲା ବାତ୍ୟା ଦାନା ବିଷୟରେ, ସେଇ ପଞ୍ଜିକାରେ ପୁଣି ଲେଖା ହୋଇଛି ନଭେମ୍ବର ମାସରେ ଏକା ସାଙ୍ଗରେ ଆସୁଛି ଆଉ ଏକ ବାତ୍ୟା ଏବଂ ଏକ ବଡ଼ ଭୂମିକମ୍ପ। ଆସନ୍ତୁ ଦେଖିବା କ'ଣ ଲେଖା ଅଛି ପାଞ୍ଜିରେ, ପୁରା ରିପୋର୍ଟ। ପାଞ୍ଜିରେ ଭବିଷ୍ୟବାଣୀ, ନଭେମ୍ବର ମାସରେ ପୁଣି ପ୍ରାକୃତିକ ବିପର୍ଯ୍ୟୟର ଭୟ। ଓଡ଼ିଶାକୁ ଭୂମିକମ୍ପ ଭୟ ଥିବା ନେଇ ପାଞ୍ଜିରେ ହୋଇଛି ଭବିଷ୍ୟବାଣୀ। ଖଡ଼ିରତ୍ନ ପାଞ୍ଜି ଅନୁସାରେ ନଭେମ୍ବର ମାସରେ ରାଜ୍ୟକୁ ଲଘୁଚାପ ବୃଷ୍ଟି ସମେତ ଭୂମିକମ୍ପ ହେବାର ଉଲ୍ଲେଖ ରହିଛି। ପାଞ୍ଜିରେ ଲେଖା ଅଛି ଯେ ନଭେମ୍ବର 17ରୁ 22 ମଧ୍ୟରେ, ନଭେମ୍ବର 25ରୁ 29 ମଧ୍ୟରେ, ଡିସେମ୍ବର 3ରୁ 7 ମଧ୍ୟରେ ଏବଂ ଡିସେମ୍ବର 10ରୁ 15 ମଧ୍ୟରେ ଲଘୁ ବଳୟ, ଲଘୁଚାପ ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନ ଜୀବନ କ୍ଷୟକ୍ଷତିର ସୂଚନା ମିଳେ। ଏ ମାସରେ 5 ଶନିବାର ଏବଂ 5 ରବିବାର ଭୋଗ ହେଉଅଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ତଥା ଦୁର୍ଘଟଣାରେ ବହୁ କ୍ଷୟକ୍ଷତି ସହ ଦୈନନ୍ଦିନ ସାମଗ୍ରୀ ମୂଲ୍ୟ ବୃଦ୍ଧି ଘଟିବାର ସମ୍ଭାବନା ଥିବା ପାଞ୍ଜିରେ ଉଲ୍ଲେଖ ରହିଛି। ବଡ଼ କଥା ହେଉଛି, ଗତ ସପ୍ତାହରେ ଓଡ଼ିଶାକୁ ଆସିଥିବା ବାତ୍ୟାକୁ ନେଇ ଭବିଷ୍ୟବାଣୀ କରିଥିଲା ପାଞ୍ଜି। ଖଡ଼ିରତ୍ନ ପାଞ୍ଜିରେ ଓଡ଼ିଶାକୁ ବାତ୍ୟା ଆସିବା ନେଇ ଉଲ୍ଲେଖ କରାଯାଇଥିଲା। ସେ ତଥ୍ୟ ବି ଆମେ ଆପଣଙ୍କୁ ଦେଖାଇଛୁ। ପାଞ୍ଜିରେ ଆଉ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିଲା ଆଉ ଉପକୂଳ ଓଡ଼ିଶାରେ ମାଡ଼ ହୋଇଥିଲା ଭୀଷଣ ବାତ୍ୟା ଦାନା। ଏବେ ଓଡ଼ିଶାକୁ ଭୂମିକମ୍ପ ଭୟ ଥିବା ନେଇ ସେହି ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ବାସ୍ତବରେ ଏହା କେତେ ସତ ସାବ୍ୟସ୍ତ ହେବ ତାହା ସମୟ ସାପେକ୍ଷ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।